ଥାନ୍ତୁ, ସମସ୍ତଙ୍କ ଜୀବନ ଭଲ ସୁଖମୟ ହଉ।
ଇଏ ମୁନ୍ସି ମେଲଣ ଜଣେ ବାବୁ ଥିଲେ, ପୋଲିସ ଅଧିକାରୀ। ସେ ଯେତେବେଳେ ନାଲି ଟୋପି ପୋଲିସ ଥିଲେ, ସେତେବେଳର ଯେ ମୁନ୍ସି ମେଲଣ 148 ବର୍ଷର ଯେଉଁ ବାବୁ ଥିଲେ ସେ କରିଛନ୍ତି। ଏଣୁ ଏ ପର୍ବ ହିନ୍ଦୁ ମୁସଲମାନ ଭାଇଚାରାର ପର୍ବ। ଏ ଧର୍ମଶାଳାରେ ସବୁ ମୁସଲମାନ ଭାଇମାନେ ଏଠି ଏ ପର୍ବକୁ ମଧ୍ୟ ପାଳନ କରନ୍ତି। ଯେତେ ମୁସଲମାନ ଅଛନ୍ତି ତାଙ୍କ ଘରେ ବେଶୀ, ଆମ ହିନ୍ଦୁଙ୍କ ଘରେ ଯେତେ ବନ୍ଧୁ ନାହାନ୍ତି, ମୁସଲମାନ ଭାଇଙ୍କ ଘରେ ସେତେ ବନ୍ଧୁ ଆସନ୍ତି, ଏଠୁ ମିଠା ନିଅନ୍ତି, ଏ ମେଲଣ ଉପଭୋଗ କରନ୍ତି, ମେଲଣକେ ସହଯୋଗ କରନ୍ତି। ହିନ୍ଦୁ ମୁସଲମାନ ଭାଇଚାରାର ପର୍ବ ମୁନ୍ସି ମେଲଣ। ଆଜି ଧର୍ମଶାଳା ମୁନ୍ସି ମେଲଣରେ 35 ଗୋଟି ବିମାନ ବିରାଜମାନ କରିଛନ୍ତି। ଆଜି ମୁନ୍ସି ମେଲଣ ଧୁମଧାମରେ ପାଳନ କରାଯାଉଛି। ଏ ମେଳନ ସମସ୍ତ ମେଲଣର ସମସ୍ତ କର୍ମକର୍ତ୍ତା ଆଉ ସଭାପତି ଆମର ତପନ କୁମାର ନାୟକ ମହୋଦୟ ଏବଂ ସମସ୍ତ ସଭ୍ୟବୃନ୍ଦ ସହଯୋଗ କରିଛନ୍ତି। ମୁନ୍ସି ମେଲଣ ସୁଚାରୁ ରୂପେ ଚାଲୁଅଛି।
ଦେଖନ୍ତୁ, ଧର୍ମଶାଳା ହେଉଛି ଗୋଟେ ଭାଇଚାରାର ସ୍ଥାନ। ଏଠି 1877 ମସିହାରୁ ମୁନ୍ସି ମେଲଣ ପର୍ବ ଆରମ୍ଭ କରାଯାଇଥିଲା। ଏଇଟା ଏଇଥିପାଇଁ ଆରମ୍ଭ କରାଗଲା ଯେ ପୋଲିସ ଆଉ ସାଧାରଣ ଜନତା ମଧ୍ୟରେ ଯେଉଁ ସମ୍ପର୍କ, ସେଇଟା କେମିତି ନିବିଡ଼ ହେଇପାରିବ, ପରସ୍ପରକୁ କେମିତି ସହଯୋଗ କରିବେ, ଉଭୟଙ୍କ ସହଯୋଗ କେମିତି ମାନେ ପୋଲିସର କାର୍ଯ୍ୟ ଠିକ୍ ଭାବରେ ହେଇପାରିବ, ସେକୁ ଦୃଷ୍ଟିରେ ରଖିକି ଏ ପର୍ବ ପାଳନ କରାଯାଇଥିଲା। ଆଜି ଏଇଟା 148 ତମ ମୁନ୍ସି ମେଳନ। ଆଜି ଏ ମେଳନ ବହୁତ ସୁରୁଖୁରୁରେ ସ୍ଥାନୀୟ ଜନସାଧାରଣଙ୍କ ସହଯୋଗରେ ପାଳନ କରାଯାଉଛି। ଏଠି ବିଭିନ୍ନ ବର୍ଗର ଲୋକମାନେ ଆସୁଛନ୍ତି, ପରସ୍ପରକୁ ରଙ୍ଗ ଲଗାଉଛନ୍ତି, ଭାଇଚାରା ଯେଉଁ ସମ୍ପର୍କଟାକୁ ବାଣ୍ଟୁଛନ୍ତି। ଆଜି ଏଠାରେ ଆମର ସର୍ବମୋଟ 35 ଗୋଟି ମେଢ଼ ଆସିଛି। ମେଢ଼ମାନଙ୍କୁ ପ୍ରଥମେ ଏଠି ଭୋଗ ଲଗାଉଛୁ, ତାପରେ ନିମନ୍ତ୍ରଣ କରିକି ପଡ଼ିଆକୁ ନେଉଛୁ। ପଡ଼ିଆରେ ମେଢ଼ମାନେ ତାଙ୍କ ଯଥା ସ୍ଥାନରେ ବସୁଛନ୍ତି। ଆଜି ସେଥିପାଇଁ ଆମର 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି ଆଉ ଆଜି ସୁରୁଖୁରୁରେ ଏଟା ପାଳନ କରାଯାଉଛି।
ଧର୍ମଶାଳା ମୁନ୍ସି ମେଳଣ ଐତିହାସିକ ମେଳଣ, 148 ତମ ମେଳଣ ଆଜି ସମାପନ ହେବାକୁ ଯାଉଛି। ଏ ମେଳଣ, ଧର୍ମଶାଳା ମୁନ୍ସି ମେଳଣ ଗୋଟିଏ ଦିନ ହେଲେ ମଧ୍ୟ ଆୟୋଜକ ବର୍ଷ ସାରା ଚାଲେ। ସେଠି ଯାଜପୁର, କେନ୍ଦ୍ରାପଡ଼ା, ପୁରୀ, ଭଦ୍ରକ, ଖଡ଼ଗପୁର ବ୍ୟବସାୟୀମାନେ ଆସି ବ୍ୟବସାୟ କରନ୍ତି। ଏକ ଭାଇଚାରାର ମେଳଣ। ହିନ୍ଦୁ, ମୁସଲିମ, ଶିଖ ସବୁ ବର୍ଗର ଲୋକ ମିଶି ଏ ମେଳଣକୁ ଉପଭୋଗ କରି ଗୁରୁବାର 28 ତାରିଖ ଆରମ୍ଭ ହୋଇ 29 ତାରିଖ 4ଟା ବେଳେ ସମାପ୍ତ ହେବ। ତେଣୁ ଆକୁ ଜଣେ ଆଦିବାସୀ ହରିଜନ ଲୋକ ଏ ମୁନ୍ସି ମେଳଣ ସ୍ଥାପନ କରିଛନ୍ତି। ମୁଁ ତ ଦେଖିନାହିଁ, ଜାଣିନାହିଁ, ଆମ ଜେଜ ବାପାଙ୍କ ଠାରୁ ଯାହା ଜାଣିଛି ଯେ 148 ତମରେ ପହଞ୍ଚି। ତେଣୁ ଏଠି ବହୁ ସମାଗମରେ ମେଳଣ।
ଆମେ ପ୍ରତିବର୍ଷ ଏଠି ଭଉଣୀ ଭିଣେଇଙ୍କର ଘର ଚୋରମୁହାଁ, ସିଏ ବି ଏଇ ଠାକୁରଙ୍କୁ ତାଙ୍କ ଠାକୁର କହିବାକୁ ଗଲେ ସେ ଭିଣେଇଙ୍କର। ତାପରେ ଆମେ ପ୍ରତିବର୍ଷ ଆସୁ। ଏଇଠିକା ରାଧାକୃଷ୍ଣ ଯେଉଁ ଆମର ଏଇ ମୁନ୍ସି ମେଲଣଟି, ଯାଜପୁରର ମୁନ୍ସି ମେଲଣ ଧର୍ମଶାଳାର ଓଡ଼ିଶା ପ୍ରସିଦ୍ଧ। ପ୍ରତିବର୍ଷ ଆମେ ଆସୁ। ସୁନା ରୂପାରେ ଯେଉଁ ରାଧାକୃଷ୍ଣ ଛାଉଣି ହେଇଥାନ୍ତି, ବହୁତ ଆନନ୍ଦ ଲାଗେ ଆଉ ଭକ୍ତିର ମହଲ ଏଠି ଥାଏ, ଯାହାକି ଏଇ ଯେଉଁ ଅଭିର ରଙ୍ଗର ଅଭିର, ତା ଦେହରେ ସ୍ନେହ, ପ୍ରୀତି, ମୈତ୍ରୀର ଭାବ ସମସ୍ତଙ୍କର ହିଁ ଭରପୁର ହୋଇଥାଏ। ଆଜି ମୋର ହଜବେଣ୍ଡ ଆସିପାରିନାହାନ୍ତି, ସେ ପ୍ରତିବର୍ଷ ଆସନ୍ତି। ଆଉ ଏଇ ଯେଉଁ ମହଲ, ପ୍ରତିବର୍ଷ ଏଇ ସାଂସ୍କୃତିକ କାର୍ଯ୍ୟକ୍ରମ, ଯେଉଁ ପାଲା କୁହ, ଏଇ ଯେଉଁ ଆମର ରାଧାକୃଷ୍ଣଙ୍କର ଭଜନ କୁହ, ବହୁତ ଆନନ୍ଦ ଲାଗେ। ଆଜି ଆମେ ସକାଳେ ବାହାରିକି ଆଇଲୁ, ଯେହେତୁ ରୋଡ଼ କ୍ରସ୍ ଥିଲା, ବୁଲି ବୁଲି ଭିତର ପଟ ହେଇକି ଆସିକି ପହଞ୍ଚିଲୁ। ପୁଅ ବି ମୋର ବହୁତ ଖୁସି ହେଲା ଦେଖିକିରି। ଆମ ଘର ପ୍ରକୃତରେ ମାହାଙ୍ଗା, ମାହାଙ୍ଗା ମୋ ଶାଶୁଘର। ମାହାଙ୍ଗାରେ ମଧ୍ୟ ବହୁତ ସୁନ୍ଦର ମେଲଣ ହୁଏ। ଆମେ ମଧ୍ୟ ସେଠି ଆଟେଣ୍ଡ କରିକିରି ଏଠିକି ପ୍ରତିବର୍ଷ ଆସୁ। ତେଣୁ ଏଇ ଯେଉଁ ସ୍ନେହ ପ୍ରୀତି ଭାବ, ଏଇଟା ହିଁ ଆମକୁ ଟାଣି ଆଣିଛି। କାଲି ରାତିରେ ଭାବିଲୁ ଆସିବୁ ନା ଆସିବୁନୁ, କିନ୍ତୁ ପ୍ରକୃତରେ ଠାକୁର ହିଁ ଆମକୁ, ଏଇ ରାଧାକୃଷ୍ଣ ପ୍ରଭୁ ଦାମୋଦର ଆମକୁ ହିଁ ରାଧା ଗୋବିନ୍ଦ ଦୋଳରେ ଯେଉଁ ଆମର ଗୋବିନ୍ଦ ଆମକୁ ହିଁ ଟାଣି ଆଣିଛନ୍ତି। ଏଇ ଭକ୍ତିଭାବ ସମସ୍ତଙ୍କ ଭିତରେ ଭରପୁର ହେଇଥାଉ। ଓଡ଼ିଶାବାସୀଙ୍କର ଜୟ ଜୟକାର ହଉ।